ପତ୍ର କଅଁଳି ଉଠିଲା, ତାକୁ ପଢିଲା କିଏ ସେ?
କିଏ ସେ?
କୋଇଲିଟା କୁହୁ କୁହୁ ହେଇକି ପଢିଲା। ଚାରିଆଡ଼େ ପ୍ରଚାର ହେଲା, ବସନ୍ତ ଆସିଲା। ଏଇ ସମୟରେ ରାଣୀ ସଖୀମାନଙ୍କୁ ନେଇ ପହଞ୍ଚିଗଲେ ଉଦ୍ୟାନରେ।
ନେଇ ଉଦ୍ୟାନରେ। ଆଜ୍ଞା।
ଉଦ୍ୟାନରେ ରାଣୀ ଭ୍ରମଣ କରୁଛନ୍ତି। ଲେଖିଲେ ଦ୍ୱିତୀଚନ୍ଦ୍ର ଗୋଲକଚନ୍ଦ୍ର ପ୍ରଧାନ ଇନ୍ଦୁରେଖା କାବ୍ୟ, ସୁଷମା ମାନଙ୍କୁ ଘେନି ରଭସ କୁସୁମ ସମୟ ହେଲା ପ୍ରବେଶ, ଚିତ୍ତ ରାଣୀ କଲା କାମିନୀର ହେଲା କାମ, ମନ୍ଦାର ରଙ୍ଗ ବାସରେ ଶୋଭିତ।
ଆଜ୍ଞା।
ସମସ୍ତ ସମ୍ଭାରକୁ ନେଇ ଋତୁରାଜ ବସନ୍ତ ଆସିଲା।
ଆଜ୍ଞା।
କୁସୁମ ସମୟ ହେଲା ପ୍ରବେଶ।
ପ୍ରବେଶ।
ଗୋଟିଏ ପଟରେ ହେଲା କୁସୁମ ସମୟ, ବସନ୍ତ ସମୟ, ଅନ୍ୟ ପଟରେ ମା ରାଣୀଙ୍କର ପୁଷ୍ପ ସମୟ ହେଲା।
ହଁ।
ମନ୍ଦାର ରଙ୍ଗ ବାସରେ ଶୋଭିତ, ମନ୍ଦାରର ରଙ୍ଗ ହେଲା ଲାଲ, ରାଣୀଙ୍କ ଲୁଗାପଟ ଲାଲ ଚିହ୍ନ ପଡ଼ିଗଲା, ଅର୍ଥାତ ଋତୁ ହେଇଗଲା।
ଆଜ୍ଞା।
ଆଶ୍ଚର୍ଯ୍ୟ ହେଲେ ରାଣୀ, ବୟସର ମଧ୍ୟାହ୍ନ ପାର ହେଇଗଲାଣି, ଏ ସମୟରେ ଋତୁ ହେଲା, ଠାକୁରେ କୃପା କରିଛନ୍ତି। ରାଣୀ ତାକୁ ଲୁଚେଇ ଦେଲେ। କେହି ସଖୀମାନେ ଯେତେବେଳେ ଯାଇ ଧରିବାକୁ ଯାଉଛନ୍ତି, କହିଲେ ସଖୀ ତୁମେ ମତେ ଛୁଅଁ ନା, ଛୁଅନା ଛୁଅନା ବୋଲି ଯେତେବେଳେ କହିଲେ, ସଖୀମାନେ ଜାଣିନେଲେ। ତାଙ୍କୁ ନେଇ 4 ରାତି ରଖିଲେ, 5 ଦିନ ସକାଳେ ସ୍ନାନ ଶୌଚ ହେଲେ, ରାଜାଙ୍କୁ ଖବର ଦେଲେ।
ଆଜ୍ଞା। ହଁ,
ରାଜାଙ୍କ ମନ ଭାରି ଖୁସି ହେଇଛି।
ଖୁସି ହେଇଯାଇଛି।
କଣରେ
ଆଜ୍ଞା ହବନି ନା?
କାହିଁକି କହୁଛୁ,
ଖୁସି ହବନି ଆଉ।
କାଳିଆ ଟଙ୍କା ପାଇଛି, ଖୁସି ହବ।
କାହିଁକି କହୁଛୁ,
କାଳିଆ ଟଙ୍କା ପୁରା ମିଳିଛି।
କେଇଠି କାଳିଆ ଟଙ୍କା ମିଳିଲା?
ହଁ, ସମସ୍ତଙ୍କୁ ଆଜ୍ଞା ମିଳିଛି।
ରେ ସେ ଟଙ୍କା କଥା ମୁଁ କହୁନି, ରାଣୀ ଯୋଉ ପୁଷ୍ପୋଦ୍ଗମ ରାଣୀଙ୍କର ହେଲା, ରାଜା ଖୁସି ହେଇଗଲେ।
ଆଉ ଖାଲି ଖୁସି ହେଲେ ନା ରାଜା?
ଆଜ୍ଞା।
ଏତେ ଦିନ ପରେ ମୋର ବଂଶ ରକ୍ଷା ହେବ, ହେ ଠାକୁରେ ଆପଣ ମତେ ଦୟା କରିଛନ୍ତି। ରାଣୀ 4 ଦିନ ଚାଲିଗଲା।
ଆଜ୍ଞା।
ସ୍ତ୍ରୀ ଲୋକମାନଙ୍କର ଚାରିଟି ରାତି ଭାରି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ରାତି କ'ଣ, ଦ୍ୱିତୀୟ ରାତି କ'ଣ, ତୃତୀୟ ରାତି କ'ଣ, ଚତୁର୍ଥ ରାତି କ'ଣ?
ଆଜ୍ଞା।
କାହିଁକି ସେ ପାକ ଛୁଅନ୍ତି ନାହିଁ, କାହିଁକି ରାନ୍ଧନ୍ତି ନାହିଁ?
ଆଜ୍ଞା।
ଶାସ୍ତ୍ରକାର କହୁଛନ୍ତି, କହିଲେ ପ୍ରଥମେ ହନଚାଣ୍ଡାଳୀ, ଚଣ୍ଡାଳ ଘରର ସମସ୍ତ ପାପ ଋତୁସ୍ନାତା ନାରୀର ପ୍ରଥମ ଦିନରେ ତାଙ୍କୁ ଆସି ଘାରିଥାଏ, ତେଣୁ ସିଏ ରାନ୍ଧନ୍ତି ନାହିଁ, ପାକ ଛୁଅନ୍ତି ନାହିଁ।
ଆହା।
ଦ୍ୱିତୀୟ ବ୍ରହ୍ମଘାତ କି, ବ୍ରହ୍ମଘାତି ପାପ ଦ୍ୱିତୀୟ ରାତ୍ରିରେ ଆସିକି ରହିଥିବା ଯୋଗୁଁ ଦ୍ୱିତୀୟ ରାତି ସେ ପାକ ସ୍ପର୍ଶ ନହନ୍ତି।
ଆଜ୍ଞା। ନଅଟି।
ତୃତୀୟ ରଜକି ଚୈବ, ରଜକ ଘରର ସମସ୍ତ ପାପ ଯେତେବେଳେ ଆସିକି ତାଙ୍କୁ ଲାଗିଯାଏ, ତୃତୀୟ ରାତି ଛୁଅନ୍ତି ନାହିଁ।
ଲାଗିଯାଏ। ନାଇଁ ନାଇଁ।
ଇଏ ଚତୁର୍ଥେ ବୃଷଳୀ ପତି, ଚତୁର୍ଥ ରାତ୍ରି ଛୁଅନ୍ତି ନାହିଁ। 5 ଦିନ ସକାଳେ ସ୍ନାନ ସାରିଲେ, ରାଜାଙ୍କୁ ଜଣେଇ ଦେଲେ।
ହାରି।
ରାଜା ଆଜି ରାଣୀଙ୍କ ଭବନକୁ ବିଜେ କରିବେ।
ଆହା।
ଘରଟି ସୁନ୍ଦର ସଜା ଯାଇଛି, ହଁ ସୁନ୍ଦର ସଜା ଯାଇଛି।
ହଁ। ଆହା।
ହଁ, ରାଣୀ ଯାଇକି ବସି ଯାଇଛନ୍ତି,
ବେଶ ବେଶ।
ଆହା।
ରାଜା ଯାଇକି ପହଞ୍ଚିଗଲେ।
ହୁଁ।
ରାଣୀଙ୍କୁ ଡାକିଦେଲେ, ସୁନ୍ଦରୀ
ସୁନ୍ଦର।
ସୁନ୍ଦରୀ।
ସୁନ୍ଦରୀ, କହିଲେ ସୁନ୍ଦରୀ ରେ, ଏ ତୁମେ ଆଜି ଥରେ ମୋର ଅଙ୍କକୁ ଆସ।
ଆହା।
ସୁନ୍ଦରୀ, ଆଜି ହଉଛି ଗୁରୁତ୍ୱପୂର୍ଣ୍ଣ ରାତ୍ରି, ଆଉ ତୁମେ ଏବଂ ମୁଁ ଦି ଜଣ ଏଇ ଘର ଭିତରେ ଅଛୁ, ଏଇ ପ୍ରକୃଷ୍ଠ ଭିତରେ ଅଛୁ, ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି। ନା, ମୁଁ ଠେଲି ଦେଇକି ଯାଉଛି।
ତମର ମୋର ଆଜି ଗୋଟେ ସର୍ତ୍ତ ରହିବ, ଆଜି ଶୃଙ୍ଗାର କ୍ରୀଡ଼ା ହବ ତମର ମୋର।
ଯେତେ ହବ ହଉ, ରାଣୀ 28 କ୍ୟାରେଟର ସୁନା ନାଇଛନ୍ତି ନା।
ତେଣୁ ଆଜି ପ୍ରଥମେ ପଶା ଖେଳିବା। ଏହା ହେଉଛି ଏକ ବିଧି, ରାଜକୀୟ ବିଧିକୁ ଲଙ୍ଘନ କରିବା ନାହିଁ।
ଆହା।
ରାଜକୀୟ ବିଧି କ'ଣ ନା ପଶା ଖେଳିବା।
କଣ ଆଜ୍ଞା?
ଆଜି ପଶା ଖେଳିବା, ଏ ପଶାରେ ସର୍ତ୍ତ ରହିବ।
ଆଉ ହଁ, କରନ୍ତୁ, ସର୍ତ୍ତ ରଖନ୍ତୁ।
ତେଣୁ ପ୍ରଥମେ ଡାକିଲେ, ଆଗୋ ପ୍ରିୟତମା,
ବା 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 ବା।
ଆଗୋ ପ୍ରିୟତମା, ଏ ପିରତିରେ ପଶା ଖେଳିବା। ଆଗୋ ପ୍ରିୟତମା, ପଞ୍ଚମ ଦାନ ପଡ଼ିଲେ ଚାଳନା। ଆଗେ ପଶା ଖେଳିବା, ଏଟା ରାଜକୀୟ ବିଧି। ତାପରେ ଶୃଙ୍ଗାର କ୍ରୀଡ଼ା ହବ। ଦାନ ଯେତେବେଳେ 5 ପଡ଼ିବ ସେତେବେଳେ ସବୁ କଥା ସମାଧାନ ହବ। ଏଇ କଥାରେ ତୁମେ ରାଜି ତ?
ହଁ।
ତୁମର ନବଳା
କଣ ବା?
ତମେ ହଉଛ ମୋ ଅବଳା, ତମେ ହେଲ ମୋର ଧର୍ମପତ୍ନୀ।
ହଁ। ହଁ।
ଆଉ ଇଏ ପ୍ରକୃଷ୍ଟ ଭିତରେ କେହି ନାହାନ୍ତି, ତମେ ଅଛ, ମୁଁ ଅଛି।
ହଁ।
ଆଜି ପଶା ଖେଳା ହବ, ତାପରେ ଶୃଙ୍ଗାର କ୍ରୀଡ଼ା ହବ। ତୁମର ନବଳା ବାବୁରେ, କୋମଳ ମତି ଏ ପଶା ଖେଳିବା ଭିତରେ ତମର ମୋର ସର୍ତ୍ତ ରହିବ।
ହଁ।
ହାର ଗୋଟେ ଅଛି, ଜିତି ଗୋଟେ ଅଛି।
ହଁ। ହଁ।
ତମେ ଯଦି ହାରିଯିବ ତଳେ ବସିବ, କୋଳରେ ବସିବ।
ହାରିଗଲେ, ଜିତିଗଲେ
ହାରିଲେ ବସିବୁ ତଳେ। ଏଇ କଥା ଆଗେ ସର୍ତ୍ତ ରଖ। ତମେ ହାରିଗଲେ ତଳେ ବସିବ,
ତଳେ ବସିବ,
ସଖୀ ଭଲ ନାଚୁଛି।
ଜିତିଗଲେ
କୋଳରେ ବସିବ। ହାରିଲେ ବସିବୁ ତଳେ। କୋମଳ ଅଙ୍ଗକୁ ତୋର, କୋମଳ ଅଙ୍ଗ ଆହା କୋମଳ ସୁନ୍ଦରୀ ପଶା କାଠିରେ ମାପିବା। ହେଲା, ତାପରେ ଯାଇକି ପଶା ଖେଳ, ପଶା ଖେଳ ଆରମ୍ଭ ହେବ।
ହଁ।
କଥାଟା ସର୍ତ୍ତ ରହୁଛି, ହାରିଲେ ତମେ ତଳେ ବସିବ, ଜିତିଲେ କୋଳରେ ବସିବ। ପଶା କାଠିକୁ ସାଉଳି, ପଶା କାଠି ଜୋର ଚଳାଇ ପାରିବନି, ଧୀରେ ଗଡ଼େଇବ। ଉପର ତଳ ମୁହଁ କରିକି ଗଡ଼େଇବ। ପଶା କାଠିକୁ ସାଉଳି ପଥର ମଧୁକୁ ତୋର ଧୀରେ ସାକିବା। ହେ ବିଦଗ୍ଧ ଶ୍ରୋତ୍ର ମଣ୍ଡଳୀ, ପଶା ଖେଳ ଆରମ୍ଭ ହେଲା। ପଶା ଖେଳରେ ଜିତିଗଲେ ରାଣୀ।
ରାଣୀ।
କୋଳରେ ବସେଇଲେ ରାଜା। କୋଳରେ ବସେଇଲେ, କୋଳରେ ବସେଇ ମଧୁ ଚୁମ୍ବନ କଲେ। କହିଲେ, ବାବୁରେ ବଳ, ତମେ କେବେ ଅମୃତ ଚାଖିଛ? ଚାଖିଛ? କୋଉଠି ଅମୃତ ଚାଖିଲ? ଅମୃତର ରଙ୍ଗ କେମିତି?
ଅମୃତ କୋଉଠି ଥାଏ?
ସେ କଥା କୁହନ୍ତୁ।
କହୁନୁ।
ଚନ୍ଦ୍ରଙ୍କ ଠାରେ ଅମୃତ ଥାଏ।
ହଁ, ଠିକ କଥା।
ଏଟା ଅମୃତର ଗନ୍ତାଘର ଚନ୍ଦ୍ର।
ଚନ୍ଦ୍ର, ହଁ।
ଆଉ ତମେ ଅମୃତ କୋଉଠି କହିବ?
ସିଏ କହୁ, ସିଏ କହୁ। ହଁ, ସିଏ
ଅମୃତ କଥା କହୁଛ ନା?
ଆଉ
ତୋର କଳା ରଙ୍ଗ ମତେ କହ।
ରହସ୍ୟ ଅମୃତ କହିବ ପା।
ଶୁଣନ୍ତୁ ଶୁଣନ୍ତୁ, କହୁଛି ଅମୃତର ରଙ୍ଗ କଳା।
ହଁ, ଦେଖିଛ?
ଦେଖିଆ।
ଅମୃତର ରଙ୍ଗ କଳା ପରା।
କଳା।
ଦେଖିଛ? କଳା।
କଳା।
ହଁ, ଦେଖ ଆଜ୍ଞା, ଆମ ଗାଁରେ ଭାଗବତ ଟୁଙ୍ଗି।
ଆଚ୍ଛା ଆଚ୍ଛା।
ହଁ।
ଭାଗବତ ଟୁଙ୍ଗିରେ ଆଜ୍ଞା ଭାଗବତ ଚର୍ଚ୍ଚା ହୁଏ।
ଆଚ୍ଛା।
ଦୈନିକ ଆମର ସାଆନ୍ତେ ଆସନ୍ତି ଭାଗବତ ପଢିବା।
ଆଚ୍ଛା ଆଚ୍ଛା।
ମୁଁ ଆଜ୍ଞା ଯାଏ ସେଇଠି ଭାଗବତ।
ହଁ।
ଜ୍ଞାନୀ ଆଉ।
ଆଉ ଜ୍ଞାନରେ ଚରୁଛି ଆଉ।
ହଁ। ତାଙ୍କ ଭାଗବତ ଶୁଣି ସାରିଲା ପରେ ସମସ୍ତେ କୁହନ୍ତି ଆଜ୍ଞା, ସ୍ତ୍ରୀ ମୁଖର ଅମୃତ ଭାରି ଭଲ।
ପରେ ଓହୋ।
କଣ ଶୁଭିଲାନି? ସ୍ତ୍ରୀ ଲୋକ ଅମୃତ, ସ୍ତ୍ରୀ ଲୋକ ମୁଖ ଅମୃତ।
ଓ, ତୁ ଶୁଣୁଛୁ ପାଲାରେ?
ପାଲା କଥା ଯାହା ହଉନା କାହିଁକି ସାରେ, ସେଇ ସାଆନ୍ତଙ୍କ କଥାଟା ମୁଁ ଭାରି ବିଶ୍ୱାସ କରେ।
ହଁ।
ସାଆନ୍ତେ କହିଲେ ସ୍ତ୍ରୀ ମୁଖାମୃତଟା ଭାରି ସୁନ୍ଦର।
ଭାରି।
ହଁ, ମୁଁ ଆଜ୍ଞା ଆସିଲା ବେଳକୁ ସେ କବାଟ କିଣି ଦେଇକି ଆଜ୍ଞା ବେଲାରେ କି ଭାତଟେ ବାଢ଼ି ଦେଇକି ଆଜ୍ଞା ବସେଇ ଦେଇକି ରଖିଦିଅନ୍ତି।
ଆଚ୍ଛା।
ମୁଁ ମୋର ଆସେ, ନିଜେ ବାଢ଼ିକି ଖାଏ। ଯେତେବେଳେ କବାଟ ଆଜ୍ଞା ଠକ୍ ଠକ୍ କଲି, ସ୍ତ୍ରୀ ଆଜ୍ଞା କବାଟଟି ଖୋଲିଦେଲେ ମତେ।
ଦାନୀ ହୁଅନ୍ତି।
ହଁ।
କନ୍ୟା ରତ୍ନଟିରେ ନାମ ଦେଲେ। ବାପାଙ୍କ ନାଁ ଥିଲା ଭୀମସେନ, ମାଙ୍କ ନାଁ ଥିଲା ସୁଲକ୍ଷଣା, ଝିଅଟିର ନାମ ହେଲା ଚଞ୍ଚଳାକ୍ଷୀ। ଚଞ୍ଚଳାକ୍ଷୀ ହେଉଛନ୍ତି ଲକ୍ଷ୍ମୀ। ଦେବର୍ଷି ନାରଦ ଆସିଲେ, କହିଲେ ମହାରାଜ, ଆପଣ ବଡ଼ ଭାଗ୍ୟବାନ। କାହିଁକି ନା ଭାଗ୍ୟବାନ ସଦା ଭାଗ୍ୟ ଅଭାଗା ଲଭେ ଅଜୀବ। ବା ଶାସ୍ତ୍ରକାର କହୁଛନ୍ତି, ଆପଣ ଧନ କୁହନ୍ତୁ, ସମ୍ପତ୍ତି କୁହନ୍ତୁ, ଟଙ୍କା କୁହନ୍ତୁ, ଭଲ ଯୋଗ୍ୟ ପାତ୍ର କୁହନ୍ତୁ, ଭାଗ୍ୟ ପୂର୍ବ ଜନ୍ମରେ ଯିଏ ଦେଇନାହିଁ, ଏ ଜନ୍ମରେ ମହାଶୟ ସେ ପାଇବ ନାହିଁ।
ଆଜ୍ଞା। ପାରିବ ନା।
ତେଣୁ ପୂର୍ବାର୍ଜିତ ଯଦା ବିଦ୍ୟା, ପୂର୍ବାର୍ଜିତ ଯଦା ଧନ, ପୂର୍ବାର୍ଜିତ ଯଦା ପୁଣ୍ୟମ, ଅଗ୍ରେ ଧାବତି ଧାବତି। ଅଭିରେ ପୂର୍ବ ଜନ୍ମରେ ଯେ ବିଦ୍ୟାଦାନ ଦେଇଥାଏ ବା ବିଦ୍ୟା ପଢ଼ିଥାଏ, ଏ ଜନ୍ମରେ ସେ ପଢ଼େ।
ଆଜ୍ଞା। ହଁ। ଆଜ୍ଞା। ପଢେ।
ପୂର୍ବ ଜନ୍ମରେ ମାଲୋ ଯଦି ପାଠ ନାହିଁ, ଏ ଜନ୍ମରେ ହବନି। ଲୁହାଟା ଯେମିତି ପଡ଼ି ପଡ଼ି କଳଙ୍କି ହୁଏ, ସେମିତି ସବୁବେଳେ କଳଙ୍କ ନାଗିଥିବା ଆତ୍ମାରେ।
ହଁ।
ଆତ୍ମାରେ ଏକ ଖାଦ୍ୟ ଅଛି। ଆମେ ଦେହକୁ ବଢ଼େଇବା ପାଇଁ ଖାଦ୍ୟ ଯେମିତି ଖାଉଛୁ, ମା ଆତ୍ମାକୁ ସେମିତି ଖାଦ୍ୟ ହେଉଛି ଅଧ୍ୟୟନ।
ଆଚ୍ଛା।
ଅଧ୍ୟୟନ ବିନା ଆତ୍ମାର ଉନ୍ନତି ନାହିଁ।
ନାଇଁ।
ପୂର୍ବ ଜନ୍ମରେ ଯେ ଧନ ଦେଇଥିବ ସେ ପାଇବ। ପୂର୍ବ ଜନ୍ମରେ ଯେ ପୁଣ୍ୟ ଅର୍ଜନ କରିଥାଏ, ଏ ଜନ୍ମରେ ସେ ପୁଣ୍ୟବାନ ହୁଏ।
ହଁ।
ହେଲା।
ଆଜ୍ଞା।
କହିଲେ ଆପଣଙ୍କ ରାଜଭବନ ଆଗରେ ଅଛି ଗଭୀର କୂଅ। କୂଅ ଉପରେ ଗୋଟେ ଗାମୁଛା ପକେଇ ଦିଅନ୍ତୁ, ତା ଉପରେ ତମ୍ବା ପଇସା ରଖିବେ, ତା ଉପରେ ଗୁଆଟିଏ ରଖିବେ। ମୁଁ ଦଉଛି ଅମ୍ଳାନ ପାରିଜାତ ଫୁଲ। ଯୋଉଦିନ ସେ ଫୁଲଟା ମଉଳିଯିବ, ଜାଣିବ ସେଇଦିନ ଠାକୁରେ ଆସି ପହଞ୍ଚିବେ। ରାଜା ରାଣୀଙ୍କର ଆନନ୍ଦ କହିଲେ ନ ସରେ।
ନ ସରେ।
ଝିଅଟି ହେଇଛି ନା, ଝିଅଟି ନା ଚଞ୍ଚଳାକ୍ଷୀ।
ହଁ। ଚଞ୍ଚଳା।
ହଁ ବାବୁରେ, ଠାକୁରଙ୍କୁ କହିଲେ ତାଙ୍କ ପାଇଁ ଗୋଟେ ରଙ୍ଗବଶ କରିଦେବା। ନାଟ ନୃତ୍ୟର ଗୋଟେ ଆରମ୍ଭ ହେଲା। କହିଲେ ଅତି ମନୋରଞ୍ଜନ କାର୍ଯ୍ୟକ୍ରମ ତାଙ୍କ ପାଇଁ ଗୋଟେ ହେଇଛି। ମନୋରଞ୍ଜନ କାର୍ଯ୍ୟକ୍ରମ ପାଇବା କରିବା ପାଇଁ ନାଟୁଆ ପିଲାଙ୍କୁ ଡାକିଦେଲେ, ଇଏ ନାଚିବେ। ଆମର ବର୍ତ୍ତମାନ ଉପାୟ କଣ?
ହଁ, ସେ ନାଚନ୍ତି।
ଲା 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 ଲା।
ଆଲୋ ଏ ନନି ସୁଲଚନା, ଆଲୋ ଏ ନନି ସୁଲଚନା, ତୋର ଚେହେରାଟି ସୁଲୋନା ଲୋ। ଆଲୋ ଏ ଗୋରି, ଆଲୋ ଆଖି ମାରି ଦେ ନା ଲୋ ଗୋରି, ଆଲୋ ଆଖି ମାରି ଦେ ନା ଲୋ ଗୋରି ଗଲାର ରାହା। ଏ ନନି ସୁଲଚନା, ତୋର ଚେହେରାଟି ସୁଲୋ, ଆଖି ମାରି ଦେ ନା ରେ ଗଲାର ରାହା। ଆଖି ମାରି ଦେ ନା ରେ ଗୋରି ଗଲାର ରାହା। ଆରେ ନନି, ଆରେ ଛନ ଛନ ଛାତି ସୋଲ ବୟସୀ, ସୋଲ ବୟସୀ ଲନନି ଛଲ ବୟସୀ। ଛନ ଛାତି ସୋଲ ବୟସୀ, ସୋଲ ବୟସୀ ଲନନି ସୋଲ ବୟସୀ। ତତେ ବନେଇଛି ମା, ସେ ବି ଦେଖିଲେ ଲୋଭେଇ ତମର ଗଜମୁତି ପାନ ଆଖି ମାରି ଦେଲା ରେ ଗଲା ତୋରା। ଲା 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 ଲା। ତଲେ ଗୋରି କଲସି କାଖେ, କଲସି କାଖେ ଲନନି କଲସି କାଖେ। ବନ୍ଧ ତଲେ ଗୋରି କଲସି କାଖେ, କଲସି କାଖେ ଗୋରି କଲସି କାଖେ। ତତେ ବନେଇଛି ମା, ସେ ବି ଦେଖିଲେ ଲୋଭେଇ ଯିମା। ତମର କୁଡ଼ି ଘିନି ପାନ ସୁନାରେ ଆଖି ମାରି ଦେଲା ରେ ଗୋରି ଗଲା ତୋରା। ଆଖି ମାରି।
ମାନନୀୟ ବିଜୁ ଘଡ଼ଘଡ଼ି ବର୍ଷା, ଉପରେ ଟ୍ରେଣ୍ଡ ତଳେ ମାନନୀୟ ମାଇକ୍ରୋଫୋନ। ଏ ଯୋଉ ନାଟୁଆ ପିଲା ଦିଟା ଆଜି ଏଠାରେ ନୃତ୍ୟ ପରିବେଷଣ କଲେ, ଏମାନଙ୍କ ନୃତ୍ୟରେ ମୁଁ ଅତ୍ୟନ୍ତ ଅଧ ହୋଇ ସେଇ ଆପଣ ଯେ କଥାଟି କହିଲେ ସେଇ ହୋଇ ମୁଁ ଆପଣମାନଙ୍କ
ଗଧନା ମୁଗ୍ଧ
ଖୁସି ହୋଇ,
ହଁ ଖୁସି ହୋଇ ମୁଁ ଆଜ୍ଞା କିଛି ଆପଣଙ୍କୁ ଦେବି। ଆସନ୍ତୁ ଦି ଜଣ ଆସନ୍ତୁ। ଆଜି ଏଇ ନାଟୁଆ ପିଲା ଦିଟା ଯୋଉ ଏଠି ନୃତ୍ୟ ପରିବେଷଣ କଲେ, ଏମାନଙ୍କ ନୃତ୍ୟରେ ଟିକେ ଆଗକୁ ଆସ। ଏମାନଙ୍କ ନୃତ୍ୟରେ ମୁଁ ଅତ୍ୟନ୍ତ ଖୁସି ହୋଇ ଆଉ ଟିକେ ତଳକୁ ମୋତି
ସାରେ ଫୁଲ ତଳେ ହେଇଥାନ୍ତା, ମୁଁ କାଢି ଆଣିଥାନ୍ତି।
ଧରିଛି ସାର୍।
ସେ କହୁଛି ମୁଁ ହୀରା ମୋତି ଦେବୀ। ହଁ ସାର୍। ମୋତି ହଉଛି ଏକ ମୂଲ୍ୟବାନ ଧାତୁ। ଆଚ୍ଛା, ସେଇ କଥା ସେ
ସାର୍, ସେ ତଳକୁ ତଳକୁ କହିଲା, ଆମେ ତ ଭାବିଲୁ ଓଲଟା।
ଯିଏ ଦିଏ ସେ
ଆଚ୍ଛା, ଏତେବେଳେ ଯୋଉ ଛୋଟିଆ ଜାଗା ଧରିଗଲା।
ନା ଶିଶି ପଦେ। ହଁ ହଉ, ବସ ବସ। ହଁ, ବିଦଗ୍ଧ ଶ୍ରୋତୃମଣ୍ଡଳୀ, ମାତୃସ୍ଥାନୀୟ ମା ମାନେ ଲକ୍ଷ୍ୟ ଦେଇଥିବେ। ଝିଅ ନାଁ ହେଲା ଚଞ୍ଚଳାକ୍ଷୀ। ଦିନକୁ ଦିନ ବଢିଲା।
ବଢିଲା।
ହଁ, ବୟସ କେତେ ହେଲା ତାର? ହଁ, ଦିନକୁ ଦିନ ବଢିଲାଣି। 7-12କୁ ନେଇ ତାର ବୟସ ଆସିବ। ହଁ ବାବୁରେ, 7-12କୁ। ଇଏ ରବି ପ୍ରିୟା ଜାତି ଏତ ନାଗରୀ ବରରେ।
ରବି ପ୍ରିୟା ଜାତି
ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା ହେଲେ ପଦ୍ମିନୀ। ଝିଅଟିର ଜାତି ହେଲା ପଦ୍ମିନୀ। ରବିବାର ଗଲା। ସୋମ ମୁଖେ ହାସ, ସୋମ ମୁଖେ ଆହା କେଡ଼େ ସୁନ୍ଦର ରେ। କହିଲେ ସୋମ ହେଲେ ଚନ୍ଦ୍ର, ମାଲୋ ଝିଅଟି ଚନ୍ଦ୍ରମୁଖୀ। ମହାଶୟ, ଚନ୍ଦ୍ରଙ୍କ ଠାରୁ ଯେମିତି ଅମୃତ ଝରେ, ଝିଅଟିର ହସରେ ଅମୃତ ଝରୁଛି। ବାଙ୍କା ଦାସ ଲେଖିଲେ, ଇଏ ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ
ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ଆହା, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ।
ସେ ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ମଙ୍ଗଳ ନେତ୍ରକୁ ଧାରଣ କରିଛନ୍ତି ଶିବ। ଶିବଙ୍କର ତିନି ଆଖି, ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ହେଲା ଅଗ୍ନି।
ଅଗ୍ନି।
ତାଙ୍କର ଶତ୍ରୁ ହେଲେ କନ୍ଦର୍ପ, କନ୍ଦର୍ପର ନାରୀ ହେଲେ ରତି।
ରତି।
ରତି ଦେବୀ କେବେ ତା ସହିତ ସମ ହେବେ ନା। ଏ ବୁଧାନ ନା ସର୍ଜି ଅଛି, ତାହା କେଡ଼େ ସୁନ୍ଦର ରେ। କହିଲେ ବୁଧ ହେଲେ ପଣ୍ଡିତ, ସେ ହେଲା ପଣ୍ଡିତାନନା, ଜ୍ଞାନରେ ଅତି ଭାରୀ। ସେ ସଜଳେ ମା ଲକ୍ଷ୍ମୀ ତ ସେ ସମସ୍ତ ଜ୍ଞାନ ଅଧିକାରୀ। ବୁଧବାର ଗଲା, ଆସିଲା ଗୁରୁବାର। ଗୁରୁବାର ଘାରେ ଅଙ୍ଗେ ଗୋରୀ
ଗୁରୁବାର ଧାରେ ଅଙ୍ଗେ ଗୋରୀ
ପାଇଛି। କହିଲେ ଶୁକ୍ର ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ବାପା ହେଲେ ମହାଦେବ। ମହାଦେବଙ୍କୁ ପୂଜି ପୂଜି ବର ପାଇଛି। ମହାଦେବ ସନ୍ତୋଷ ହେଲେ। ମା ମହାଦେବଙ୍କର ଯାହା ଉପରେ କୃପା ହୁଏ, ସୁନ୍ଦର ଚେହେରା ପାଏ, ସୁନ୍ଦର ବରଟିଏ ପାଏ, ଧନ ଧାନ୍ୟ ପାଏ। ଝିଅଟି ଆଜି ସେମିତି ହୋଇଛି ରେ। ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଗୁର ଗଲା, ଶୁକ୍ର ଗଲା, ରହିଲା ଶନି। ଶନି ନବମୀ ବୟସୀ ଦଶନି ବାଙ୍କ ଦାସ ବୋଲେ ହେବ କାହାର ରେ? ବୋଲେ ରହ, ଶନି ହେଲା 7, ନବମୀ ହେଲା 9, 9 ଯୁକ୍ତ 7 ହେଲା 16। ଝିଅଟିର ବୟସ ହେଲା 16। ଝିଅଟିର ବାହାଘର କରିବା ପାଇଁ ମନ ବଳିଲା। ସମସ୍ତ ଆଡ଼ୁ ଡାକିଦେଲେ ରାଜକୁମାର ମାନଙ୍କୁ। ରାଜକୁମାର ମାନେ ଆସିଛନ୍ତି, ଅଙ୍ଗ ବଳିଙ୍ଗ, ଅଙ୍ଗ ବଙ୍ଗ କଳିଙ୍ଗ ସମସ୍ତ ରାଜ୍ୟରୁ ଆସିଛନ୍ତି, ବସିଛନ୍ତି। ରାଜଜେମା ବର ମାଲ୍ୟ ଧରି ଠିଆ ହେଇଛି, ଠାକୁରଙ୍କୁ ଡାକୁଛି, ଠାକୁରେ। ହଁ, କଲା ଇଏ ବାଧିଲା ଜାଣି କ୍ଷମା କର ନହିଲେ ରମା, ହେ କୃପାନିଧି, ଆପଣ ପରା କୃପା ସାଗର, ଆପଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ମତେ ଦୟା କରନ୍ତୁ।
କରନ୍ତୁ ପ୍ରଭୁ।
ହେ ଦୟା ସାଗର, ଆପଣ ଦୟା ନ କଲେ ମୋର କିଛି ରହିବ ନା। ଦେଖିନେଲା ଝିଅଟି, ସତ୍ୟନାରାୟଣ ଛିଡ଼ା ହେଇଛନ୍ତି। ଇଏ ସତ୍ୟନାରାୟଣ ରୂପ ଧରି ପ୍ରଭୁ ଆସିଛନ୍ତି। ଇଏ ଶଙ୍ଖ ଚକ୍ର ଗଦା ଶୋଭା ପାଉଛି। ନିସ୍ତରିଲି ନିସ୍ତରିଲି ବୋଲି ଝିଅଟି କହିଲା। ଭୀମସେନ ଦେଖିଲେ ପଦ୍ମ ଫୁଲଟି ମଉଳି ଯାଇଛି। ଠାକୁରଙ୍କୁ ଡାକୁଛି, ଠାକୁରେ ଚନ୍ଦ୍ରମା ତୁମେ
ଠାକୁରେ
ପୂଜିଲେ
ତୁମକୁ ତୁମେ ତ ଯାଉଛ ଋଷି, ତୁମେ ତ ଯାଉଛ
ଋଷି,
କହିଲେ ମୋର ପୂଜା ପାଇଁ 25ଟି ପାନ ଦରକାର। ଯେ ଯାହାର ମନସ୍କାମନା ତ କରିବେ ପୂରଣ। କାଇଁ ଛୁଆ କାଇଁ? ଡାକିଦିଅ, ଡାକିଦିଅ।
ହୁଁ।
କାମ
କିର?